ଭାସମୟୀ ଚାରୁ ଭାସମୟୀ।
ଚାରୁ ହାସମୟୀ ଚାରୁ ଭାସମୟୀ।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସୁଶୋଭିତ
ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର।
ତାଳ ତମାଳ ସୁଶୋଭିତ ତୀର।
ଶୁଭ୍ରତଟିନୀ କୂଳ ଶିଖର ସମୀରା।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଓଟ ପବିତ୍ର।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା।
ଚାରୁ କଳାବଳୀ ଶୋଭିତ ବେଶ।
ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ହରିକୁଳ ଶୋଣିତ ଚର୍ଚ୍ଚିତ ଦେହ।
ବିଶ୍ୱଭୂମଣ୍ଡଳ କୃତବର ସ୍ନେହ।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ।
ବନ୍ଦେ ଉତ୍କଳ ଜନନୀ ଏ ଗୀତ ସମସ୍ତେ ଗାଇସାରିଛନ୍ତି। ଏକ ସ୍ୱରରେ ଏକ ମନ ନେଇ ସାରା ଓଡ଼ିଶାବାସୀ ଏହାକୁ ଗାଇଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା ପ୍ରତିଟି ଓଡ଼ିଆଙ୍କୁ, ପ୍ରତିଟି ଓଡ଼ିଶାବାସୀଙ୍କୁ ଉତ୍ସାହିତ କରିବା, ଗୋଟେ ସମାନ ପ୍ରଦର୍ଶନ କରିବା ଏବଂ ଏହା ସହିତ କୋଭିଡ଼ ଯୋଦ୍ଧା ଯେଉଁମାନେ କି କରୋନା ଲଢ଼େଇରେ ସବୁଠୁ ଆଗରେ ରହିଛନ୍ତି, ଆଗଧାଡ଼ିର ସେନାପତି ହୋଇ ଆଗେ ଆଗେ ବର୍ତ୍ତମାନ ମଧ୍ୟ ଚାଲିଛନ୍ତି, ଏ ଲଢ଼େଇ ଜାରି ରହିଛି, ଶେଷ ପର୍ଯ୍ୟନ୍ତ ସେମାନଙ୍କର ଲଢ଼ିବା ମଧ୍ୟ ଜାରି ରହିବ। ଆମକୁ ସଚେତନ କରିବା, ଆମକୁ ସତର୍କ କରିବା, ଆମକୁ କିଭଳି ଭାବେ ସୁରକ୍ଷିତ ରଖିବେ ସେମାନଙ୍କର ପ୍ରୟାସ ମଧ୍ୟ ଜାରି ରହିଛି। ସେମାନଙ୍କୁ ସମାନ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ବନ୍ଦେ ଉତ୍କଳ ଜନନୀ ଗୀତ ଆଜି ସମସ୍ତେ ଗାଇଛନ୍ତି ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅଦ୍ୱୈତ ପାତ୍ର, ସଭାପତି ଉତ୍କଳ ସମ୍ମିଳନୀର। ସୋ ପାତ୍ର, ଯେଉଁ ଉଦ୍ଦେଶ୍ୟ ନେଇକି ବନ୍ଦେ ଉତ୍କଳ ଜନନୀ ଗୀତ ଲେଖିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ଯେଉଁ ଉଦ୍ଦେଶ୍ୟରେ ଏହାକୁ ସେତେବେଳେ ଗାନ କରାଯାଇଥିଲା, ଆଜି ମଧ୍ୟ ସେ ଉଦ୍ଦେଶ୍ୟ ଫୁଲଫିଲ୍ ହେଇଛି, ସମସ୍ତଙ୍କୁ ଗୋଟିଏ ସ୍ୱରରେ ଗୋଟିଏ ମନରେ ବାନ୍ଧି ରଖାଯାଇଛି।
ସତ କଥା, ଏଇଟା ନିଶ୍ଚିତ ସତ କଥା। ତା ନହେଲେ ଏ କାର୍ଯ୍ୟକ୍ରମଟା କାହିଁକି ହେଇଥାନ୍ତା?
ଆଜ୍ଞା।
କିନ୍ତୁ ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ ଆନୁଷଙ୍ଗିକ କଥା କହିବାକୁ ଚାହୁଁଛି।
ହୁଁ ହୁଁ
ବନ୍ଦେ ଉତ୍କଳ ଜନନୀ ଗାନ କରାଗଲା ମଧୁବାବୁଙ୍କ ଉଦ୍ୟମ କ୍ରମେ।
ହୁଁ
ଓଡ଼ିଶା ଭୂଖଣ୍ଡ ଏକ ହେଲା, ଓଡ଼ିଆ ଭାଷା ରକ୍ଷା ହେଲା ଏବଂ ସେ ବ୍ୟକ୍ତିଟି ଓଡ଼ିଆ ଜାତିକୁ କିପରି ଅର୍ଥନୀତିରେ ଆଗେଇ ନେବ, ଶିଳ୍ପରେ ଆଗେଇ ନେବ ପାଇଁ ନିଜେ ତାରକସି କାରଖାନା ଏବଂ ଜୋତା କାରଖାନା ମଧ୍ୟ କରିଥିଲେ।
ହୁଁ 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 ବିଲକୁଲ ସାର୍।
1920 ମସିହାରେ, 1922ରେ ମନ୍ତ୍ରିତ୍ୱରୁ ନିଜେ ଇସ୍ତଫା ଦେଇ, ଯେହେତୁ ମନ୍ତ୍ରୀଟି ହେଉଛି ଜନତାର ସେବକ, ସେ ମନ୍ତ୍ରୀ ଦରମା ବେତନ ନେବା ଉଚିତ ନୁହେଁ, ଏଇ କଥାକୁ ପ୍ରସ୍ତାବ ଦେଇ କାର୍ଯ୍ୟକାରୀ ନ ହେବା ଫଳରେ ସେ ଇସ୍ତଫା ଦେଇକି ଆସିଲେ
ହୁଁ ହୁଁ ହୁଁ
ଏବଂ ତାପରେ ସେ ଉତ୍କଳ ଟେନେରୀ ପାଇଁ ଦିଆଲିଆ ହେଇଗଲେ, ମାନେ ସର୍ବସ୍ୱ ହରାଇଲେ।
ହୁଁ ହୁଁ
ଏପରିକି ତାଙ୍କର ଯେଉଁ ନିଜସ୍ୱ ବାସଗୃହଟି ନିଲାମ ହେଲା, ନିଲାମ ହେଲା ପରେ ସେତେବେଳେ ଯେଉଁ କମିଶନର ତାଙ୍କର ସ୍ତ୍ରୀ ଆସିକି ତାଙ୍କୁ ଅନୁରୋଧ କଲେ ଯେ ତୁମେ ଆସିକି ଆମ ଘରେ ରୁହ କେତେ ଦିନ, ତାପରେ ତୁମେ ଇଚ୍ଛା କଲେ ତୁମ ଘରକୁ ଫେରିବ, ତୁମ ଘର କରିକି।
ହୁଁ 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 ଆଜ୍ଞା।
ତାହା କଲେ ନାହିଁ।
ହୁଁ
ଏପରିକି ଯେତେବେଳେ ଅସୁସ୍ଥ ଥାଆନ୍ତି,
ହୁଁ
ତାଙ୍କୁ ସେବା ପାଇଁ କୌଣସି ତାଙ୍କର ଗୁଣଗ୍ରାହୀ ବନ୍ଧୁ କିଛି ଅର୍ଥ ପଠେଇଥିଲେ, ସେ ଅର୍ଥକୁ ସେ ତାଙ୍କର ଗୃହ ସେବକଙ୍କ ଜରିଆରେ ହଇଜା ହେଉଥିଲା କଟକରେ, ସେ ହଇଜାର ସେବା କରିବା ପାଇଁ ସେ ଅର୍ଥକୁ ବିନିଯୋଗ କରୁଥିଲେ।
ହୁଁ ହୁଁ ହୁଁ
ଏତେ କଥା ବଖାଣିବାର ମୋର ଉଦ୍ଦେଶ୍ୟ ଯେ ଏଇଭଳି ବ୍ୟକ୍ତିତ୍ୱ ଯିଏକି ଓଡ଼ିଶା ପାଇଁ ସର୍ବସ୍ୱ ଦେଇଛନ୍ତି, ସେଭଳି ବ୍ୟକ୍ତିତ୍ୱଙ୍କର ପୂଜ୍ୟ ପୂଜା ଠିକ୍ ଭାବରେ ହେଇପାରୁନାହିଁ।
ହୁଁ ହୁଁ ଆଜ୍ଞା ସାର୍।
ଆଜି ଏ କଥା ବଖାଣିବାର ମୋର ବା ଉପସ୍ଥାପନ କରିବାର ଉଦ୍ଦେଶ୍ୟ,
ହୁଁ
ସୁଭାଷ ବୋଷ ଓଡ଼ିଆ ମାଟିର ପୁଅ, ସେ ଆନ୍ତର୍ଜାତିକ କ୍ରାନ୍ତିକାରୀ ନେତା।
ହୁଁ ହୁଁ
ତାଙ୍କ ପାଇଁ ପୁରୀରେ ଏବଂ କଟକରେ ଆମେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯାଦୁଘର ଏବଂ କରିପାରିଲୁ।
ହୁଁ
ମାନନୀୟ ବିଜୁବାବୁଙ୍କ ପାଇଁ ମଧ୍ୟ ଯାଦୁଘର ହେଇପାରିଲା।
ହୁଁ
କିନ୍ତୁ ମଧୁବାବୁଙ୍କର ଯେଉଁ ନିଜ ଘରଟି, ସେ ଘରଟି ତାଙ୍କର ପାଳିତା କନ୍ୟା ଶୈଳବାଳା ଯେତେବେଳେ ଦାନ କଲେ ମହିଳା କଲେଜ କରିବା ପାଇଁ, ସେତେବେଳେ ସର୍ତ୍ତ ରଖିଥିଲେ ଯେ ଜାଗା ଇତ୍ୟାଦି ସବୁ ମୁଁ ଦେଇଦେଲି, କିନ୍ତୁ ଏ ଗୃହଟା ରାଜ୍ୟ ସରକାର ଗୋଟିଏ ଯାଦୁଘର କରିବ, ମଧୁ ସ୍ମୃତି ଭବନ କରିବ।
ହୁଁ ହୁଁ ହୁଁ
ନେହେରୁଙ୍କର ଯାଦୁଘର ଭଳିଆ ଯେମିତି ତିନି ମୂର୍ତ୍ତିରେ ହେଇଛି, ସେଇଭଳି ଗୋଟିଏ ଯାଦୁଘର ହେବ ଏବଂ ଗବେଷଣା ପାଠାଗାର ହେବ।
ସାର୍, କ୍ଷୋଭଟା ଆପଣଙ୍କର କୋଉଠି? ଏ ଜାତି ସାର୍, ଏ ଜାତି ଓଡ଼ିଆ ବରପୁତ୍ରମାନଙ୍କୁ ସେତିକି ଉଚିତ ସମ୍ମାନ ଦେଇପାରୁନାହିଁ।
ନାଇଁ, କ୍ଷୋଭଟା ହେଉଛି ନାଇଁ, ନାହିଁ, ଉଚିତ ସମ୍ମାନ ଦିଆଯାଇପାରୁନି। ମୁଁ ଉଦାହରଣ ଆଉ ଗୋଟେ ଦେଉଛି, ଶୁଣନ୍ତୁ।
ହଁ।
ମୁଁ ପ୍ରଶଂସା କରୁଛି ଯେ ଆଗରୁ ଆମର ବହୁ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ରାଜ୍ୟରେ ବା ରାଜଧାନୀରେ ହେଉନଥିଲା।
ହୁଁ ହୁଁ
2000 ଠାରୁ ଏପର୍ଯ୍ୟନ୍ତ ପ୍ରାୟ 52 କି 53ଟି ଖଣ୍ଡେ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ରାଜଧାନୀରେ ଅବସ୍ଥାପିତ ହେଇଛି ଏବଂ ତାଙ୍କର
ହୁଁ ଓକେ, ଆଗାମୀ ପିଢ଼ିମାନଙ୍କୁ ଚିହ୍ନିବା ପାଇଁ ଯେ ଏମାନେ ହେଉଛନ୍ତି ସେଇ।
ଆଜ୍ଞା
ମୁଁ କହିଲି ଆଗାମୀ ପିଢ଼ିମାନଙ୍କୁ ଚିହ୍ନିତ କରିବା ପାଇଁ, ଚିହ୍ନେଇବା ପାଇଁ ଯେ ଏମାନେ ହେଉଛନ୍ତି ସେଇ।
ହଁ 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 ହଁ, ସେଇଟା ଠିକ୍ ହେଇଛି, କିନ୍ତୁ ଖାଲି ମୂର୍ତ୍ତିଟା କରିଦେଇକି ଠିଆ କରିଦେଲେ ହେବନି।
ହୁଁ ଆଜ୍ଞା।
ମୂର୍ତ୍ତି ଚାରିପଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ଗାର୍ଡ଼େନ୍ ହେବ, ଝରଣାଟେ ରହିବ, ଆଲୁଅଟେ ରହିବ, ତାକୁ ସଫାସୁତୁରା ମୂର୍ତ୍ତି କରିବା ପାଇଁ ଲୋକ ରହିବେ ଏବଂ ତା ଉପରେ ଗୋଟିଏ ଇଏ ରହିବ, ଛାତ ରହିବ, ଯାହାଫଳରେ ଚଢ଼େଇ ବା ଅନ୍ୟାନ୍ୟ ପଶୁପକ୍ଷୀ ସେଠି ଅସନା କରିବେ ନାହିଁ।
ହୁଁ ହୁଁ ଛାତ ଭଳିଆ। ହଁ। ହୁଁ
କିନ୍ତୁ ସେ ପ୍ରକାର ସମ୍ମାନ ହେଉନି। ଆମେ ଥରେ ଶାନ୍ତିନିକେତନର ପିଲାମାନେ ଓଡ଼ିଆ ସ୍ନାତକୋତ୍ତର ପିଲାମାନଙ୍କୁ ଓଡ଼ିଆ ଶିକ୍ଷକ କରାଯାଉ ବୋଲି ଶୋଭାଯାତ୍ରା ଆସୁଥିଲେ।
ଓକେ। ହୁଁ
ଆମେ ଯାଜପୁର ଠାରୁ ପଶିଲୁ, ଅଭିମନ୍ୟୁ ସାମନ୍ତସିଂହାର, ତାପରେ ଆମର ମଧୁବାବୁଙ୍କର ଟିକେ ସେ ଟିକେ ହେଇଛି। ଏମିତି କେତେ ଗୁଡ଼ିଏ ବରପୁତ୍ରମାନଙ୍କର ତାଙ୍କ ନିଜ ଜନ୍ମମାଟିରେ ଯେଉଁ ସମାଧି ମନ୍ଦିର ଦେଖିଲୁ, ଏପରିକି ଗଙ୍ଗାଧର ମେହେରଙ୍କର ବରପାଲିରେ ତାଙ୍କ ସମାଧି ମନ୍ଦିରଟି ମାନେ ଗୋଟେ ଅପରିଷ୍କାର ପରିତ୍ୟକ୍ତ ଭୂମି ଭଳିଆ ରହିଛି।
ହୁଁ ରହିଛି। ଓକେ। ହଁ।
ସେମିତି ଏଇଠି ଯେଉଁଠି ଗୋପବନ୍ଧୁଙ୍କୁ, ଯେଉଁଠି ସୁଭାଷ ବୋଷଙ୍କୁ ଯେଉଁ ରସୁଲଗଡ଼ ଛକରେ ରଖାହେଇଛି, ସେଠି ଆପଣ ସାଧାରଣ ମଣିଷମାନେ ବି ସେଠି ମାନେ ଅପରିଷ୍କାର କରୁଛନ୍ତି, ମଳତ୍ୟାଗ କରୁଛନ୍ତି ତଳେ। ତେଣୁ ସେଇଭଳି ସମ୍ମାନ ଦିଆଯାଉନି।
ହୁଁ
ମୋ କଥାଟା ଅଟକିଲା, ଇଆଡ଼କୁ ଆସିଲି ଯେ ମଧୁବାବୁଙ୍କର ଯାଦୁଘରଟି ନିହାତି ହେବା ଆବଶ୍ୟକ।
ହୁଁ ହୁଁ
ସେ ଦିଗରେ ସଂସ୍କୃତି ବିଭାଗ, ଶିକ୍ଷା ବିଭାଗ ଦୁଇ ଜଣ ଏକମତ ହେଇକି ଯିଏ ବିଭାଗ କରୁଛନ୍ତି କରନ୍ତୁ।
ହୁଁ ହୁଁ
ଶିକ୍ଷା ବିଭାଗ ଅଧୀନରେ ସେ ଘରଟା ଅଛି, ଶିକ୍ଷା ବିଭାଗ ସେ ଘରଟି ଦେବେ ସଂସ୍କୃତି ବିଭାଗକୁ ଏବଂ ସଂସ୍କୃତି ବିଭାଗ ତାକୁ ନେଇକି ହେରିଟେଜ୍ ବିଲ୍ଡିଂ କରିକି ତାକୁ କରିବେ।
ହୁଁ ହୁଁ
ବା ଯଦି ଶିକ୍ଷା ବିଭାଗ ସେ ବିଲ୍ଡିଂ ଦେବାକୁ ଇଚ୍ଛା ନାହିଁ, ସେ ନିଜେ କରନ୍ତୁ।
ହୁଁ ହୁଁ
କିନ୍ତୁ ଏଇ ଦୁଇ ବିଭାଗ ଭିତରେ ଟଣା ଓଟରା ହେଇକି ଏପର୍ଯ୍ୟନ୍ତ କିଛି ହେଇପାରୁନି।
ହୁଁ ଓକେ।
ସେଇଟା ଗୋଟେ କ୍ଷୋଭ।
ସେମିତି ଆଉ ଗୋଟେ କ୍ଷୋଭ କ'ଣ ନା, ଓଡ଼ିଆ ଭାଷାରେ ବ୍ୟାପକ ବ୍ୟବହାର ପାଇଁ ସରକାରୀ କଳରେ ବା ନ୍ୟାୟାଳୟରେ, ବିଶେଷ କରି ସରକାରୀ କଳରେ ଆଇନ ହେଇଛି, ବିଧି ହେଇଛି, ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇଛି ଏବଂ ପ୍ରଶାସନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାରର ନିର୍ଦ୍ଦେଶନାମା ଯାଇଛି। ଓଡ଼ିଆରେ ଫାଇଲରେ ଲେଖିବା ପାଇଁ ଶବ୍ଦକୋଷ ବା ଅଭିଧାନ, ପ୍ରଶାସନିକ ଅଭିଧାନ ତିଆରି ହେଇଛି, ସବୁ ହେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଲୋକ ଲେଖୁନାହାନ୍ତି। ସେଇଭଳି ଆପଣମାନେ ଦେଖନ୍ତୁ।
ସାର୍, ଗୋଟିଏ କଥା ଆପଣଙ୍କୁ ପଚାରୁଛି। ଆପଣ ତ ସଭାପତି ଅଛନ୍ତି ଉତ୍କଳ ସମ୍ମିଳନୀର, ଯେଉଁ ଉତ୍କଳ ସମ୍ମିଳନୀ ଆମ ପାଇଁ ଅନେକ କିଛି କରିଛି। ସରକାରୀ ସ୍ତରରେ ଆପଣ ଭୁଲି ଯାଆନ୍ତୁ, ସେମାନେ ନୋଟିଫିକେସନ୍ କରିବେ, ବିଜ୍ଞପ୍ତି ଆସିବ, ତାକୁ କାର୍ଯ୍ୟକାରୀ କରାଯିବ, ସେ ତ ଭିନ୍ନ କଥା ରହିଲା। ଯଦି ତାହା ନ ହେଇପାରୁଛି, ଆମର ଓଡ଼ିଆ ହିସାବରେ କ'ଣ ଉତ୍ତରଦାୟିତ୍ୱ ରହିଛି ଓଡ଼ିଶା ପ୍ରତି, ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ବରପୁତ୍ରମାନଙ୍କ ପ୍ରତି?
ସେଇ ଯେଉଁ ଓଡ଼ିଆ ଜାତୀୟତା ବୋଧଟା ଆମର ଏପର୍ଯ୍ୟନ୍ତ ଜାଗ୍ରତ ହେଇନାହିଁ। ସରକାରୀ କଳରେ, ନ୍ୟାୟାଳୟରେ, ଶିକ୍ଷାଳୟରେ ସେଠି କିଏ ଅଛନ୍ତି? ବଙ୍ଗାଳୀ ଅଛନ୍ତି ନା ତେଲୁଗୁ ଅଛନ୍ତି ନା ପଞ୍ଜାବୀ ଅଛନ୍ତି? ଏ ଓଡ଼ିଆମାନେ ଅଛନ୍ତି, ଯେଉଁମାନେ କି ଆମେ ଓଡ଼ିଆ ମା ପେଟରୁ ଜନ୍ମ ହେଇକି ପ୍ରଥମରୁ ଓଡ଼ିଆ ଭାଷା କହି ଶିଖିଛୁ, ଲେଖି ଶିଖିଛୁ। ଆମେ ସେଠି ଆଗ୍ରହ ଦେଖୁନୁ। ଆମ ଭିତରେ ଗୋଟେ ହୀନମନ୍ୟତା ରହିଛି ଯେ ବୋଧେ ଆମେ ଇଂରାଜୀରେ ଲେଖିଲେ ବା ଇଂରାଜୀରେ କୋର୍ଟରେ କହିଦେଲେ ଜଜ୍ ଭଲ ବୁଝିବ ବା ଫାଇଲରେ ଲେଖିଦେଲେ ଅଫିସର ଭଲ ପାଇବେ। ଏଇ ଯେଉଁ ପ୍ରକାର ଯେଉଁ ହୀନମନ୍ୟତା, ସେଇଟା ଆମକୁ ବେଶୀ ନଷ୍ଟ କରୁଛି। ଯେଉଁ ଜାତି ପ୍ରୀତି ବା ଭାଷା ପ୍ରୀତି ବା ମାତୃଭୂମି ପ୍ରୀତି ବଙ୍ଗଳା ବା ତେଲୁଗୁ ତାମିଲମାନଙ୍କ ଭିତରେ ଅଛି, ସେ ପ୍ରକାର ପ୍ରଚଣ୍ଡ ପ୍ରୀତି ଆମ ଭିତରେ ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ତାମିଲ ଶାସ୍ତ୍ରୀୟ ମାନ୍ୟତା ପାଇଲା, ତାମିଲର ମୁଖ୍ୟମନ୍ତ୍ରୀ କରୁଣାନିଧି ତତ୍କାଳୀନ କେନ୍ଦ୍ର ସରକାରଙ୍କୁ ତାଙ୍କର ଯେଉଁ ସର୍ବନିମ୍ନ ଦାବି ତିଆରି କରାଗଲା, ସେଥିରେ ସେ ରଖିଲେ ଯେ ତାମିଲ ଭାଷାକୁ ଯଦି ଶାସ୍ତ୍ରୀୟ ମାନ୍ୟତା ଦେବ ତାହେଲେ ଆମେ ତୁମ ସହିତ ରହିକି କେନ୍ଦ୍ର ଶାସନ କରିବୁ। ତେଣୁ ଗୋଟେ ଭାଷା ପ୍ରତି ପ୍ରୀତି ଅଛି ବୋଲି ସେ ଶାସନ ରହିବା ପାଇଁ ଗୋଟେ ସର୍ତ୍ତ ରଖିଲେ। ସେ ପ୍ରକାର ପ୍ରୀତି ଆମର ଏଠି ନାହିଁ, ସେଇଟା ଅଭାବ ହେଉଛି। ସେଇଥିପାଇଁ ବୋଧେ ମଧୁବାବୁ ବା ପାରଳା ମହାରାଜା ବା ଫକୀରମୋହନ ବା ଗଙ୍ଗାଧର ମେହେର ସ୍ୱର୍ଗରେ ରହିକି ସେ ନିଶ୍ଚିତ ଭାବରେ, ସ୍ୱର୍ଗ ତ ଆମେ ବିଶ୍ୱାସ କରୁନୁ, ତଥାପି ଭାଷା ଦୃଷ୍ଟିରୁ ମୁଁ ପ୍ରୟୋଗ କରୁଛି, ସେ ରହିକି ଅନୁତାପ କରୁଥିବେ ଯେ ଯେଉଁ ଜାତି ପାଇଁ ଆମେ ଏତେ ତ୍ୟାଗ କରୁ। ଫକୀରମୋହନଙ୍କର ପାଇଲ୍ସ ଅଛି, ମଳଦ୍ୱାରଠି ବିଣ୍ଡା ଲଗେଇକି ରକ୍ତ ବାହାରିବନି, ଇଆଡ଼େ ରାତିରେ ଦେଖୁଛନ୍ତି ପ୍ରେସ୍ରେ ବହିଟି ଛପା ହେବ, ଦେଲେ ସେ ବିମ୍ସକୁ ଦେବେ। ମାନେ ମଧୁବାବୁଙ୍କ ପେଟ ରୋଗ ଅଛି, ଖାଇପାରୁନାହାନ୍ତି, ମୁଠେ ଖଇ ପକେଟରୁ କାଢ଼ି ଖାଉଛନ୍ତି ଏବଂ ବାଇଗଣ ସିଝା ଟିକେ ଖାଉଛନ୍ତି, କାର୍ଯ୍ୟ କରୁଛନ୍ତି। ସେମାନେ କିଭଳି ଭାବରେ ଯନ୍ତ୍ରଣା ଏବଂ ତ୍ୟାଗ ଭିତରେ ଏ ଜାତି ପାଇଁ କାର୍ଯ୍ୟ କରିଥିଲେ, ସେଇଗୁଡ଼ିକୁ ଆମକୁ ଏବେ ବୁଝିବାର ଅଛି।
ବିଲକୁଲ, ଉପରେ ସେମାନେ ରହିକି ନିହାତି ରୂପେ ଦୁଃଖ ପ୍ରକାଶ କରୁଥିବେ ଯେ ସେମାନେ ଯେଉଁ ଉଦ୍ଦେଶ୍ୟର ସହିତ ଏସବୁ କାର୍ଯ୍ୟ କରିଥିଲେ, ଯେତିକି କଷ୍ଟ ସହି ଏସବୁ କାମ କରିଛନ୍ତି, ତାକୁ ଆମେ ବଜାୟ ରଖିପାରୁନାହେଁ। ଆମ ମନରେ ସେଇ ଭାଷା ପ୍ରୀତି, ସେ ମାଟି ପ୍ରୀତି ଜାଗ୍ରତ ହେଉନାହିଁ। କିଛି ଲୋକ ସାର୍ ଅଛନ୍ତି ଆପଣଙ୍କ ପରି, ଯେଉଁମାନେ କି ଏ କାର୍ଯ୍ୟକୁ ଜାରି ରଖିଛନ୍ତି, ଆଗକୁ ଆଗକୁ ବଢ଼ୁଛନ୍ତି, ଅନେକ ସଂଗଠନ ମଧ୍ୟ ଏ ଦିଗରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେଉଁ କଥାଟା ସାଉଥରେ ରହିଛି, ତାମିଲମାନଙ୍କ କ୍ଷେତ୍ରରେ ରହିଛି, ତେଲୁଗୁମାନଙ୍କ କ୍ଷେତ୍ରରେ ରହିଛି, ସେମାନେ ଯେତିକି ସେମାନଙ୍କ ଭାଷାକୁ ଭଲ ପାଆନ୍ତି, ସେମାନେ ଯେତିକି ତାଙ୍କର ମାଟିକୁ ଭଲ ପାଆନ୍ତି, ସେ ଭଲ ପାଇବା, ସେ ଆନ୍ତରିକତା ଆମର ମଧ୍ୟ ଆସିବା ନିହାତି ଜରୁରୀ।
ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଯୁକ୍ତ ଅଦ୍ୱୈତ ପାତ୍ର ରହିଛନ୍ତି ସଭାପତି ଉତ୍କଳ ସମ୍ମିଳନୀରେ ଆମ ସହିତ ଏବଂ ଅତି ସୁନ୍ଦର ସୁନ୍ଦର କଥା ସେ କହୁଛନ୍ତି। ଗୋଟିଏ ବଡ଼ କଥା ଏହା ତାଙ୍କ ମୁହଁରୁ ଆସିଲା ଯେ ଯେଉଁଭଳି ଢଙ୍ଗରେ ଆମେ ଆମ ଭାଷାକୁ ଭଲ ପାଇବା କଥା, ଆମ ମାଟିକୁ ଭଲ ପାଇବା କଥା, ଭାଷା ପ୍ରୀତି ସମସ୍ତ ଓଡ଼ିଆଙ୍କ ମନରେ ଓଡ଼ିଆ ପ୍ରୀତି ଯେଭଳି ରହିବା କଥା, ସେ ପ୍ରୀତି ନାହିଁ। ଓଡ଼ିଆ ହିସାବରେ ଆମେ ଗର୍ବ ଅନୁଭବ କରୁଛେ, କିନ୍ତୁ ବର୍ତ୍ତମାନ ଯଦି ଠିକ୍ ଭାବେ ସାର୍ ଆମେ ବର୍ତ୍ତମାନର ଯୁବପିଢ଼ିଙ୍କୁ ଦ୍ୱିପଦ ଓଡ଼ିଆରେ ଲେଖିବା ପାଇଁ କହିବା, ବୋଧହୁଏ ଅନେକ ଏଥିରେ ଠିକ୍ ରୂପେ ଲେଖିପାରିବେ ନାହିଁ।
ନାଇଁ, ତା କାରଣ ହେଉଛି ସାଧାରଣରେ ବର୍ତ୍ତମାନ ଧାରଣା, ସେଇଟା ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ବର୍ତ୍ତମାନ ବେଶୀ ଏଇ ଯେଉଁ ଗ୍ଲୋବାଲାଇଜେସନ୍ ହେଇଗଲା ପରେ ବା ବିଶ୍ୱକରଣ ହେଇଗଲା ପରେ ସବୁ ରାଜ୍ୟରେ ଇଂରାଜୀ ଆଡ଼କୁ ଆଗେଇଛନ୍ତି। ଉଦାହରଣ ସ୍ୱରୂପ ଆମେ ଉତ୍କଳ ସମ୍ମିଳନୀ ତରଫରୁ ରାଜ୍ୟ ସରକାରଙ୍କର କିଛି ଅନୁଦାନ ନେଇକି ଏଇ ଚାରିଟି ପଡ଼ୋଶୀ ରାଜ୍ୟରେ ପ୍ରାୟ 650 ଖଣ୍ଡେ ଶିକ୍ଷକ ନିଯୁକ୍ତି ଦେଇଛୁ, ପ୍ରାୟ 600 ଖଣ୍ଡେ ସ୍କୁଲରେ, 600 ଗ୍ରାମରେ।
ଓଡ଼ିଆ ଶିକ୍ଷକ?
ଓଡ଼ିଆ ଶିକ୍ଷକ। ସେ ସେଇଠିକାର ସବୁ ଆମର ଓଡ଼ିଶାର ଝିଅ, ସେଇଠିକାର ବୋହୂ, ସେଇ ପାଖ ପାଖ ପଡ଼ୋଶୀ।
ପିଲା।
ବାଲେଶ୍ୱର ଝିଅ ସେ ମେଦିନପୁରରେ, ଆପଣ କେଉଁଝରର ଝିଅ ବା ଝାରସୁଗୁଡ଼ାର ଝିଅ ସେପଟେ ଛତିଶଗଡ଼ରେ ସବୁ ହେଇଛନ୍ତି। ଥରେ ଆନ୍ଧ୍ରରେ କେତେ ଗୁଡ଼ା ସ୍କୁଲରେ ଆମେ ଶିକ୍ଷକ ଦେଇଛୁ, ସେଠି ଓଡ଼ିଆ ଛାତ୍ର ନାହାନ୍ତି ବୋଲି ତାଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମୋତେ କହିଲେ। ସେଠୁ ଆମେ ଗଲୁ, ତାପରେ ବୁଝିକି ସେ ଅନୁସାରେ କହିଲୁ, ଆପଣ ଯେଉଁ ଯେଉଁ ସ୍କୁଲକୁ କହିବେ ସେଇ ସେଇ ସ୍କୁଲରେ ଆମେ ଦେବୁ। କିନ୍ତୁ ସେଠି ମୁଁ ଦେଖିଲି ପଲାସା କି ସୋମପେଟା, ମୋର ମନେ ପଡ଼ୁନି ଠିକ୍ ଭାବରେ, ଯାହା ସେ ଜାଗାରେ ପ୍ରାୟ 3-4 ମହଲାର ବିଲ୍ଡିଂ ଇଂଲିଶ ମିଡ଼ିୟମ୍ ସ୍କୁଲ ଠିଆ ହେଇଛି। ବଙ୍ଗଳାରେ ବି ସେଇଆ। ବଙ୍ଗଳାରେ ଏତେ ଜାତି ପ୍ରୀତି ଥାଇକି ମଧ୍ୟ ବି ସେଠି ମଧ୍ୟ ବି ଇଂରାଜୀ ପ୍ରୀତି ବଢ଼ିଲାଣି। ତେଣୁ ଏଇ ଯେଉଁ ଇଂରାଜୀ ପ୍ରୀତିଟି ଆମକୁ ଓଡ଼ିଆ ସ୍କୁଲ ଗୁଡ଼ିକ ନଷ୍ଟ କରିଦେଉଛି। ଫଳରେ ପିଲା ଗୁଡ଼ିକ ଓଡ଼ିଆ ଭାଷା ଜାଣୁନାହାନ୍ତି।
ଜାଣୁନାହାନ୍ତି।
ଦ୍ୱିତୀୟରେ ଆମର ଓଡ଼ିଆ ଶିକ୍ଷକ ସ୍ନାତକ, ଓଡ଼ିଆରେ ସ୍ନାତକ ବା ସ୍ନାତକୋତ୍ତର ଥିବା ଓଡ଼ିଆ ଶିକ୍ଷକ ନାହାନ୍ତି। ଆମର ଓଡ଼ିଆ ପଢ଼ାନ୍ତି କେଉଁମାନେ ନା ହିନ୍ଦୀ ଶିକ୍ଷକ, ଖେଳ ଶିକ୍ଷକ, ଏଇମାନେ ସବୁ ଓଡ଼ିଆ ପଢ଼ାନ୍ତି। ହିନ୍ଦୀ ପାଇଁ ହିନ୍ଦୀରେ ଯେଉଁମାନେ ଗ୍ରାଜୁଏଟ୍ ବା BA MA ଥିବେ, ସଂସ୍କୃତ ପାଇଁ ଯେଉଁମାନେ BA MA ଥିବେ, ସେମାନେ ପଢ଼େଇବେ। କିନ୍ତୁ ଓଡ଼ିଆଟାକୁ ଯିଏ ସିଏ ପଢ଼େଇବେ, ଖେଳ ଶିକ୍ଷକ, କାଠ ଶିକ୍ଷକ।
କାହିଁକି ସାର୍ ଏମିତି ଯେ ଓଡ଼ିଆଟା କ'ଣ ଏତେ ସହଜ ଯେ ଯିଏ ନାହିଁ ସେ ପଢ଼େଇଦବ?
ନୁହେଁ। ଆମେ ଗୁରୁତ୍ୱ ଦେଉନାହୁଁ। ଆମର ଓଡ଼ିଆ ଅନର୍ସରେ ପିଲା ଅଛନ୍ତି, ଓଡ଼ିଆ MA pass କରିଥିବା ପିଲା ବାହାରୁଛନ୍ତି। ସେଇଥିପାଇଁ ବି ଶାନ୍ତିନିକେତନରୁ 2017 ମସିହାରେ ଦୁଇ ଦୁଇ ଥର ପିଲାମାନେ ଶାନ୍ତିନିକେତନରୁ ଆମର ବନବିଦ୍ୟାଳୟ, ସମ୍ବଲପୁରରୁ ବାଣୀବିହାରକୁ ଇଏ କରିଥିଲେ, ପଦଯାତ୍ରା କରିଥିଲେ ଏବଂ ଗୋଟେ ଜନମତ ତିଆରି କରିଥିଲେ, ସରକାରଙ୍କ ଉପରେ ଚାପ ଦେଇଥିଲେ ଯେ ଓଡ଼ିଆରେ BA ବା ଓଡ଼ିଆରେ MA pass କରିଥିବା ପିଲାଙ୍କୁ ଓଡ଼ିଆ ଶିକ୍ଷକ ଦିଆଯାଉ। ଆମେ ଉତ୍କଳ ସମିତି ତରଫରୁ ତାଙ୍କୁ ସମର୍ଥନ ଦେଇଥିଲୁ। ତାଙ୍କୁ ବେର୍ଲା ଠାରୁ ତାଙ୍କ ଶୋଭାଯାତ୍ରାରେ ବିଭିନ୍ନ ଜାଗାରେ ସଭା ସମିତି କରିକି ଆଣିଥିଲୁ, ତାଙ୍କୁ ସମ୍ବଲପୁରଠୁ ସଭା ସମିତି କରି ଆଣିଥିଲୁ। ଉଦ୍ଦେଶ୍ୟ ଯେ ଓଡ଼ିଆ ଶିକ୍ଷକ ହେଉ। ତାହେଲେ ଓଡ଼ିଆ ଶିକ୍ଷକଟା ରହିଲେ କ'ଣ ହେବ? ସେ ଓଡ଼ିଆ ଭାଷାକୁ ଠିକ୍ ଭାବରେ ପଢ଼େଇବ, ବୁଝେଇବ, ପିଲା ଓଡ଼ିଆରେ ଅଭିଜ୍ଞତା ହାସଲ କରିବେ। ଇଏ ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି ଆମର ଶିକ୍ଷକ ଅଧ୍ୟାପକମାନେ ଏ ଯେଉଁ ଓଡ଼ିଆ ବିଷୟରେ ଏତେ ଷ୍ଟ୍ରିକ୍ଟ ଯେ ମାନେ ନମ୍ବର ଦେବାରେ, ସେଇ ପିଲା ଯଦି ସଂସ୍କୃତ ନେଇଥିବ କି ଅନ୍ୟ ଭାଷା ନେଇଥିବ, ସେ ଯଦି 80 ନମ୍ବର ପାଇବ, ସେଇ ପିଲା ଓଡ଼ିଆ ନେଇଥିଲେ 50 ନମ୍ବର ପାଇବ।
ଓକେ ସାର୍, ଶୋକୁ ୱାଇଣ୍ଡ ଅପ୍ କରିବା ପାଇଁ ନିର୍ଦ୍ଦେଶ ଆସିଲାଣି। ମୁଁ ଏ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଆପଣଙ୍କୁ ଯେଉଁ ଓଡ଼ିଆମାନେ ବର୍ତ୍ତମାନ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କର କିଛି ବାର୍ତ୍ତା ରହିବ ଏବେ?
ସମଗ୍ର ଓଡ଼ିଆ ଜାତି ଓଡ଼ିଆ ଭାଷା, ଓଡ଼ିଆ ଭୂଖଣ୍ଡକୁ ପ୍ରେମ ଏବଂ ପ୍ରୀତି କରନ୍ତୁ। ତା ସହିତ ଭାରତବର୍ଷକୁ ବା ସମଗ୍ର ମାନବ ସମାଜକୁ ମଧ୍ୟ ସେମାନେ ଶ୍ରଦ୍ଧା କରନ୍ତୁ। କିନ୍ତୁ ଯେମିତି ଗୋଟିଏ ଜୀବ ବା ଦେହରେ କୋଷଟା ଠିକ୍ ଆଗେଇଲେ, ମାନେ ସୁସ୍ଥ ରହିଲେ ସମଗ୍ର ଅବୟବଟା ସୁସ୍ଥ ରହିବ, ସେମିତି ଏଇଭଳି ଗୋଟିଏ ଗୋଟିଏ ଭୂଖଣ୍ଡ, ଓଡ଼ିଆ ଜାତି କି ବଙ୍ଗଳା ଜାତି କି ତେଲୁଗୁ ଜାତି, ଏମାନେ ସୁସ୍ଥ ରହିଲେ ବା ସବଳ ହେଲେ ସମଗ୍ର ଭାରତବର୍ଷ ହେବ, ସମଗ୍ର ଭାରତବର୍ଷ ହେଲେ ସମଗ୍ର ପୃଥିବୀ ହେବ। ତେଣୁ ଏଟା କୌଣସି ଆଞ୍ଚଳିକତା ମୁଁ କହୁନି ବା ଆଞ୍ଚଳିକତା ଆଦୌ ନୁହେଁ ଏଇଠି। ତେଣୁ ସମସ୍ତେ ଓଡ଼ିଆ ଜାତି କେମିତି ପୂର୍ବ ଭଳି ସମୃଦ୍ଧ ଏବଂ ବୀର ଜାତି ହେବ ଏବଂ ଓଡ଼ିଶା କେମିତି ଖୁବ୍ ଆଗେଇ ଚାଲିବ ପଞ୍ଜାବ ବା ମହାରାଷ୍ଟ୍ର ବା ଇଏ ଭଳି, ତାମିଲ ଭଳି, ସେଇ ଦିଗରେ ଆମେ ସମସ୍ତେ ସ୍ୱପ୍ନ ନେବା ଉଚିତ। ଏବଂ କରୋନା ଏଇ ଯେଉଁ ମହାବିପତ୍ତି ସାରା ପୃଥିବୀରେ ଆସିଛି, ସେ ବିପତ୍ତିକୁ ସମ୍ମୁଖୀନ ହେବା ପାଇଁ ଯାହା ଯାହା ନିୟମ ବିଭିନ୍ନ ସମ୍ବାଦପତ୍ର ଏବଂ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରଚାର ହେଉଛି, ସରକାର ବା ବିଶେଷଜ୍ଞ ଡାକ୍ତରମାନେ ପ୍ରଚାର କରୁଛନ୍ତି, ସେକୁ ଅକ୍ଷର ଅକ୍ଷରେ ପାଳନ କରି ଆମେ ସମସ୍ତେ ଚେଷ୍ଟା କରିବା ଯେମିତି କରୋନାକୁ ମୂଳପୋଛ କରି ପୁଣି ସୁସ୍ଥ ଭାରତ, ସୁସ୍ଥ ବିଶ୍ୱ, ସୁସ୍ଥ ଓଡ଼ିଶା ତିଆରି କରିବା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ। ଆମ ସହିତ ଥିଲେ ଅଦ୍ୱୈତ ପାତ୍ର। ଶ୍ରୀଯୁକ୍ତ ପାତ୍ର ହୋଇଛନ୍ତି ସଭାପତି ଉତ୍କଳ ସମ୍ମିଳନୀର। ଦୀର୍ଘ ସମୟ ଧରି ଏ ସମ୍ପର୍କରେ ଆଲୋଚନା ଆମେ କରୁଥିଲୁ। ଗୋଟିଏ କଥା ଏହା, ଯଦି ଆମ ମନରେ ଓଡ଼ିଆ ଭାଷା ପ୍ରତି, ଓଡ଼ିଶାର ମାଟି ପ୍ରତି ସେତିକି ଆନ୍ତରିକତା ଆସିବ ନାହିଁ, ସେତିକି ଭଲ ପାଇବା ଆସିବ ନାହିଁ, ତାହେଲେ ସବୁ ଉଦ୍ୟମ ବିଫଳ ହୋଇଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଭଲ ପ୍ରୟାସ କରିଛନ୍ତି, ଭଲ ଚିନ୍ତା କରିଛନ୍ତି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବା ପାଇଁ, ସମସ୍ତଙ୍କୁ ଗୋଟିଏ ସ୍ୱରରେ ବାନ୍ଧି ରଖିବା ପାଇଁ, ଗୋଟିଏ ମନରେ ବାନ୍ଧି ରଖିବା ପାଇଁ, ଏବଂ ଆଜି ଏହା 100% ସଫଳ ହୋଇଛି। ଏବଂ ଆମ ଅଫିସରେ ମଧ୍ୟ, ଆମ କାର୍ଯ୍ୟାଳୟରେ ମଧ୍ୟ ଆମେ ସମସ୍ତେ ଗୋଟିଏ ସ୍ୱରରେ ହିଁ ଏ ଗୀତକୁ ଗାନ କରିଛୁ। ଏ ଗୋଟେ ଅପୂର୍ବ ସୁଯୋଗ ସମସ୍ତଙ୍କ ପାଇଁ ସୃଷ୍ଟି ହେଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।